ନମସ୍କାର, ମୁଁ ଜ୍ୟୋତ୍ସ୍ନା, ପୁଣି ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ତ୍ରିଷ୍ଣା ଯେଉଁ ଭଉଣୀ ଜଣକ ବର୍ତ୍ତମାନ ବହୁତ ଦୁଃଖରେ ଅଛନ୍ତି। ତାଙ୍କର ମ୍ୟାରେଜର 3 ମାସ ପରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କୁ ତାଙ୍କ ସ୍ୱାମୀଙ୍କୁ ମାରି ଦିଆଯାଇଛି। ଦେଖନ୍ତୁ, ଏଠି ତାଙ୍କର ମାନେ ତାଙ୍କ ମୃତ୍ୟୁର ଗୋଟେ ମାସ ବି ତାଙ୍କ ଶାଶୁଘର ତାଙ୍କୁ ସ୍ଥାନ ଦେଲେ ନାହିଁ। ସେ ଝିଅଟିକୁ ତ ବାହାର କରିଦେଲ, ତାଙ୍କ ଜିନିଷପତ୍ର ଆଟଲିଷ୍ଟ ସେ ଯେତିକି ଜିନିଷ ତାଙ୍କ ଶାଶୁଘରକୁ ମ୍ୟାରେଜ ବେଳେ ନେଇଥିଲେ ଆଉ ତାଙ୍କ ସ୍ୱାମୀଙ୍କୁ ଯାହା ବି ସୁନା ଗହଣା କିଛି ଦେଇଥିଲେ, ସେସବୁ ସେ ପାଇବା ପାଇଁ ହକଦାର, ତାକୁ ଦେଇ ଦିଅନ୍ତୁ। କାରଣ ସେ ଗୋଟେ ଦେଖନ୍ତୁ, ଗୋଟେ 25-26 ବର୍ଷର ଝିଅଟିଏ, ଯଦି ତାକୁ ଆଜି ତାଙ୍କ ପାଖରେ ତାଙ୍କ ସ୍ୱାମୀ ନାହିଁ, ଏତେ ଦେଖନ୍ତୁ ତାଙ୍କର ଯେଉଁ ଲଭ୍ ଅଛି, 8-9 ବର୍ଷର ଲଭ୍, ସେ ପୁଣି ମ୍ୟାରେଜ ପରେ ତାଙ୍କୁ ଦେଖିଲେ ଲାଗୁନି କି ସେ ଆଉ ଜଣଙ୍କୁ ମ୍ୟାରେଜ କରି ରହିବେ। ସେ ସେମିତିକା ଝିଅ ଭଳିଆ ଲାଗୁନାହାନ୍ତି। ଆଉ ଯେଉଁ ଲୋକମାନେ ଆସିକି ତାଙ୍କୁ ଖରାପ କମେଣ୍ଟ ଦେଉନାହାନ୍ତି ନା, ଆଉ ବହୁତ ଜଲ୍ଦି ଆପଣ ଆଉ ଗୋଟିଏ ସେକେଣ୍ଡ ମ୍ୟାରେଜ କରିଦିଅ, ସେକେଣ୍ଡ ମ୍ୟାରେଜ କରିଦିଅ। ଆଜ୍ଞା, ତା 3 ମାସ ହେଲା ତାଙ୍କର ସ୍ୱାମୀଙ୍କୁ ମାରି ଦିଆଯାଇଛି। ତାଙ୍କ ସହିତ ଏତେ ବଡ଼ ଦୁର୍ଘଟଣା ଗୋଟେ ଘଟିଛି। ବର୍ତ୍ତମାନ ସେ କେଉଁ ଭଳିଆ ଡିପ୍ରେସନ ମାଇଣ୍ଡରେ ରହୁଥିବେ ଜାଣିଛନ୍ତି? ପ୍ରତ୍ୟେକ ମୁହୂର୍ତ୍ତରେ ସେ ତାଙ୍କ ସ୍ୱାମୀକୁ ମନେ ପକାଉଥିବେ। ଆଉ ସେ କେବେ ବି ମାନେ ଆଗକୁ କ'ଣ ହବ ସେଇଟା କହିହେବନି, କିନ୍ତୁ ବର୍ତ୍ତମାନ ସିଚୁଏସନରେ ତ ସେ କେବେ ବି କାହାକୁ ତାଙ୍କ ହୃଦୟରେ ଜାଗା ଦେଇପାରିବେନି। ତେଣୁ ଦୟା କରିକି ବର୍ତ୍ତମାନ ଯେଉଁ ଖରାପ ସମୟ ତାଙ୍କର ଚାଲିଛି, ତାଙ୍କ ଖରାପ ସମୟରେ ତାଙ୍କୁ ସାଥ ଦିଅନ୍ତୁ। ଏମିତି ଖରାପ କମେଣ୍ଟ କରି ତାଙ୍କ କଷ୍ଟକୁ ଆହୁରି ଦ୍ୱିଗୁଣିତ କରନ୍ତୁ ନାହିଁ, କାରଣ ଏମିତିରେ ବି ସେ ବହୁତ କଷ୍ଟରେ ଅଛନ୍ତି। ଦେଖନ୍ତୁ, କିଛି ଦିନ, ଗୋଟେ ମାସ ବି ହେଇନି, ତାଙ୍କ ଦେହ ଖରାପ ହେଲା, ମାତ୍ର 2000 ଟଙ୍କା ତାଙ୍କ ଶାଶୁଘର ଦେଇନଥିବେ। ଏଇଟା ଆକ୍ଚୁଆଲି ସତ ହେଇଥିବ, କାରଣ ତାଙ୍କର ମ୍ୟାରେଜ ପୂର୍ବରୁ ଡିଷ୍ଟର୍ବାନ୍ସ ହେଉଥିଲା। ସେ ଝିଅକୁ କେହି ପସନ୍ଦ କରୁନଥିଲେ। ତାଙ୍କର ମ୍ୟାରେଜ ପରେ ବି ତାଙ୍କୁ ବହୁତ ଟର୍ଚର କରିଛନ୍ତି। ଯେହେତୁ ଆଜି ତାଙ୍କ ପାଖରେ ତାଙ୍କ ସ୍ୱାମୀ ନାହିଁ, ନିହାତି ଭାବରେ ସେ ଟର୍ଚର କରୁଥିବେ। 2000 ଟଙ୍କା ବି ମାତ୍ର ତାକୁ ଦେଇନାହାନ୍ତି, ତ ସେ ଯାଇକି ଅଲଗା ରହୁଛି। ଯଦି ତାକୁ ତମେ ବାହାର କରିଦେଇଛ, ଆପଣ ତ ତାକୁ ଝିଅ ଭଳିଆ ତାଙ୍କ ଘରେ ରଖିପାରିଲେ ନାହିଁ, ତାକୁ ଯଦି ବାହାର କରିଦେଇଛନ୍ତି, ତା ଆଟଲିଷ୍ଟ ତାର ଯେତିକି ଜିନିଷପତ୍ର ସେ ତାର ମ୍ୟାରେଜ ବେଳେ ନେଇଥିଲା ଆଉ ତାଙ୍କ ସ୍ୱାମୀକୁ ଯେତିକି ଯାହା ତାଙ୍କ ବାପା ମା ଦେଇଥିଲେ, ସେସବୁ ଜିନିଷ ତାଙ୍କୁ ଫେରାଇ ଦିଅନ୍ତୁ। ଆଟଲିଷ୍ଟ ତାଙ୍କ 25-26 ବର୍ଷର ଝିଅଟେ, ସିଏ ତ ପୁଣି ଚଳିବ ନା ନାହିଁ? ତା ପେଟକୁ ତ ସେ ପୁଣି ପୋଷିବା ପାଇଁ କିଛି ଗୋଟେ କରିବ କି ନାହିଁ? ଆଟଲିଷ୍ଟ ତା ଜିନିଷ ଦେଇଦେଲେ ତ ସେ ବିକ୍ରି କରିକି କିଛି ଦିନ ନହେଲେ କିଛି ଗୋଟେ ଛୋଟ ମୋଟ ବିଜନେସ୍ କରିକି ସେ ଚଳିବ କି ବଞ୍ଚିବ। ସେ ତ୍ରିଷ୍ଣା ଭଉଣୀଙ୍କର ଜିନିଷକୁ ତାଙ୍କ ନଣନ୍ଦ ନଣନ୍ଦେଇ ବିକ୍ରି କରିବା ପାଇଁ ସେମାନେ କିଏ? ଆକ୍ଚୁଆଲି ଦେଖିବାକୁ ଗଲେ ନା, ତାଙ୍କ ଘରେ ଭିଲିଆନ ହେଉଛନ୍ତି କେବଳ ତାଙ୍କ ନଣନ୍ଦ ଆଉ ନଣନ୍ଦେଇ। ଆଉ ଯୋଉ ଝିଅ ଆଜିକାଲି, ଗୋଟିଏ ଜିନିଷ ମୁଁ କହୁଛି ଭିଡ଼ିଓ ମାଧ୍ୟମରେ, ତାଙ୍କ ଯିଏ ନଣନ୍ଦେଇ ଅଛନ୍ତି, ଆଜିକାଲିକା ଜମାନାରେ କିଏ ଘର ଜଇଁଆ ରହୁଛନ୍ତି ଆଜ୍ଞା? ଆପଣ ଯୋଉ ଆସି ଘର ଜଇଁଆ ରହୁନାହାନ୍ତି, ଘର ଜଇଁଆ ରହୁଛନ୍ତି ମାନେ ଶ୍ୱଶୁର ଘର ଯାଇ ଘର ଜଇଁଆ ରହିବା ଗୋଟେ କୁକୁର ରହିବା ସହିତ ସମାନ। ଆଉ ଆପଣ ଗୋଟେ ଝିଅକୁ, ଆପଣ ଯୋଉ ତାଙ୍କ ମା ଯିଏ ଅଛନ୍ତି, ତାଙ୍କ ଶାଶୁ ଯିଏ, ଆପଣଙ୍କ ଝିଅ ଜ୍ୱାଇଁକି ଆଣିକି ଘରେ ରଖୁଛନ୍ତି। ଆପଣ ଯଦି ସେତିକି ଗୋଟିଏ ଭଲ ମା ହେଇଥାନ୍ତେ କି ଭଲ ଭଲ ବାପା ମା ହେଇଥାନ୍ତେ କି ଭଲ ଫ୍ୟାମିଲି ରହିଥାନ୍ତେ, ତାହେଲେ ନିହାତି ଭାବରେ ଆପଣ ଝିଅ ଜ୍ୱାଇଁକି ବୁଝେଇ ସୁଝେଇ ତାଙ୍କ ଶାଶୁ ଘରେ ହିଁ ଛାଡ଼ିଥାନ୍ତେ। ଆପଣ କେବେ ବି ଗୋଟେ ପର ପୁଅକୁ, ମାନେ ସେ ପୁଅକୁ, ସେ ପୁଅର ବି ତ ବାପା ମା ଅଛନ୍ତି ନା, ତାଙ୍କ ଦାୟିତ୍ୱ ବି ନେବା ପାଇଁ କିଏ ଗୋଟେ, ସିଏ ବି ତାଙ୍କ ପୁଅର ଆଶ୍ରା ଖୋଜୁଥିବେ କି ନାହିଁ? ଆପଣ ଯୋଉ ତାଙ୍କ ପୁଅକୁ ଆଣି ଘରେ ରଖିଛନ୍ତି, ଏଇଟା କ'ଣ କେତେ ଦୂର ଠିକ୍ କରିଛନ୍ତି? ଆଉ ସେଇଟା ତ ମାନେ କାହିଁକି ସିଏ ନିଜେ ଆସିକି ରହିଛି କି ଆପଣମାନେ ରଖେଇଛନ୍ତି, ସେଇଟା କହିହେବନି। କିନ୍ତୁ ଯୋଉଟା ମାନେ ସମାଜକୁ ଦେଖାଯାଉଛି, ଗୋଟେ ଝିଅ ଆସିକି ତାକୁ ସ୍ୱାମୀକି ଧରିକି ବାପ ଘରେ ରହୁଛି ମାନେ ସେ କେବେ ବି ଗୋଟେ ଭଲ ହେଇନଥିବ। ତା ଶାଶୁଘରେ ସେ ରହିପାରିଲା ନାହିଁ ବୋଲି ଆସି ସେ ବାପ ଘରେ ରହୁଛନ୍ତି ଦି ଜଣ ଯାକ। ଆଉ ଯୋଉ ଭାଇ ଭଉଣୀ ମାନେ ଅଛନ୍ତି, ସବୁ ଖାଲି ଖରାପ କମେଣ୍ଟ ଦଉଛନ୍ତି ତ୍ରିଷ୍ଣା ଭଉଣୀ ଜଣଙ୍କୁ, କହୁଛନ୍ତି କି ଆପଣ ଜଲ୍ଦି ସେକେଣ୍ଡ ମ୍ୟାରେଜ କରିଦିଅ, ସେଟିଂ ହେଇଯାଅ। ତାଙ୍କୁ ଦୟା କରିକି ବର୍ତ୍ତମାନ କିଛି ସେ ବିଷୟରେ ମାନେ ଆଲୋଚନା କରନ୍ତୁ ନାହିଁ। ଏମିତି ମାନେ ଝିଅ ଅଛନ୍ତି ଯେ ସ୍ୱାମୀ ଥାଉ ଥାଉ ବି ସେକେଣ୍ଡ ମ୍ୟାରେଜ କରିଦଉଛନ୍ତି, ଛୁଆ ଥାଉ ଥାଉ ବି ସ୍ୱାମୀ ମାନେ ସ୍ୱାମୀ ଛୁଆ ଛାଡ଼ିକି ବି ଧରିକି ପଳଉଛନ୍ତି। ସେମିତି ଅଛନ୍ତି କି? ସେମିତି ଅଛନ୍ତି, କିନ୍ତୁ ଏ ସମାଜରେ ଭଲ ଝିଅ ବି ବହୁତ ଅଛନ୍ତି। ବିଦ୍ୟାଶ୍ରୀ ଯୋଉ ଭଉଣୀ ଜଣକ ଅଛନ୍ତି, ତାଙ୍କ ସ୍ୱାମୀଙ୍କର ଯେତେବେଳେ ବି ମୃତ୍ୟୁ ହେଇଥିଲା, ତାଙ୍କୁ ବି ଲୋକ ବହୁତ ଖରାପ କମେଣ୍ଟ କରୁଥିଲେ। ସିଏ ତ ପୁଣି ଆଜି ପର୍ଯ୍ୟନ୍ତ ଏକା ଅଛନ୍ତି ନା। ଏମିତି ମାନେ ଭଲ ଝିଅ ବି ସମାଜରେ ବହୁତ ଅଛନ୍ତି। ଆଉ ଏ ତ୍ରିଷ୍ଣା ଭଉଣୀ ଜଣଙ୍କୁ ଦେଖିଲେ ଲାଗେ ନାହିଁ କି ସେ ଆଉ ଜଣେ କାହାକୁ ମ୍ୟାରେଜ କରିବେ। ଯେବେଠାରୁ ମାନେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହେଲାଣି, ତାଙ୍କର ପ୍ରତ୍ୟେକଟା ଭିଡ଼ିଓ ଆମେ ଦେଖୁ। ଆଉ ତାଙ୍କ ଭିତରେ ଯେତିକି ଭଲ ପାଇବା ଅଛି, ସେ କାହାକୁ ଏତେ ଶୀଘ୍ର ମାନେ ସେ ଆଉ କାହାକୁ ମ୍ୟାରେଜ କଲା ଭଳିଆ ବି ଲାଗୁନାହାନ୍ତି। ଆଉ ଦୟାକରି ସେ ବର୍ତ୍ତମାନ ଯେଉଁ ଦୁଃଖରେ ଅଛନ୍ତି, ଏ ଦୁଃଖ ସମୟରେ ତାକୁ ସାଥ ଦିଅନ୍ତୁ, ତାଙ୍କ କଷ୍ଟ ଯନ୍ତ୍ରଣାକୁ ଆହୁରି ଦ୍ୱିଗୁଣିତ କରନ୍ତୁ ନାହିଁ। ଆଉ ଗୋଟେ ଜିନିଷ ହେଲା କ'ଣ, ତାଙ୍କର ଯେଉଁ ଓକିଲ ଜଣକ ଯେଉଁ କେସ୍ ଟିକେ ଯିଏ ନେଇଛନ୍ତି, ସେ ଓକିଲ ଜଣକୁ ତ ଆମେ ଆଗରୁ କେବେ ବି ମାନେ ମିଡ଼ିଆ ସାମ୍ନାରେ ଦେଖିନଥିଲୁ। ବୋଧେ ଲାଗୁଛି ସେ ପ୍ରଥମ ଥର କରି ମିଡ଼ିଆ ସାମ୍ନାକୁ ଆସିଛନ୍ତି ନା, ହଁ, ହାଇଲାଇଟ୍ ହେବା ପାଇଁ ଗୋଟେ କିଛି ନ ବୁଝି ସୁଝି କୁକୁର ଭଳିଆ ଗର୍ଜୁଛନ୍ତି। ଆପଣ ଗର୍ଜି ଦେଲେ କେବଳ ମାନେ ହାଇଲାଇଟ୍ ହେଇଯିବେନି। ଆପଣ ଯଦି ହାଇଲାଇଟ୍ ହେଇ କିଛି ଭଲ କାମ କରିବାକୁ ଚାହୁଁଛନ୍ତି ନା, କେସ୍ଟିକୁ ହାତକୁ ନିଅନ୍ତୁ ଆଉ ଠିକ୍ ଭୁଲ ବିଚାର କରି ଜଣକୁ ଦୋଷୀକୁ ଦଣ୍ଡ ଦିଅନ୍ତୁ, ଆଉ ଯିଏ ନ୍ୟାୟ ପାଇବା ପାଇଁ ହକଦାର ତାକୁ ନ୍ୟାୟ ଦିଅନ୍ତୁ। ଆଉ କିଛି ନ ବୁଝି ସୁଝି ଏମିତି ମିଡ଼ିଆରେ ଯେଉଁ ଗର୍ଜି ଦେଉନାହାନ୍ତି ଆପଣ।
ଯେମିତି ସେ ଯୋଉ କହୁଛନ୍ତି କି ତାଙ୍କ ବାପାକୁ କୁକୁର ବୋଲି କହିଛନ୍ତି, ଆପଣ ବୋଧେ ସେ କମେଣ୍ଟଟାକୁ ଭଲସେ ପଢିନାହାନ୍ତି। ସେ କହିଛନ୍ତି କି ତାଙ୍କ ଶ୍ୱଶୁର ଘରେ ରହିକି ଖାଉଥିବା ଲୋକମାନଙ୍କୁ, କିଛିଟା ସଦସ୍ୟମାନଙ୍କୁ ସେ କହିଛନ୍ତି କି ତାଙ୍କ ଘରେ ଯିଏ ରହିକି କୁକୁର ଭଳିଆ ଖାଉଛନ୍ତି ସେମାନଙ୍କୁ ସେ କହିଛନ୍ତି, ତାଙ୍କ ଶ୍ୱଶୁରକୁ ସେ କୁକୁର କହିନାହାନ୍ତି। ଓକିଲ ମହାଶୟ କିଛି ନ ଜାଣି ନ ବୁଝି ଖାଲି ମାନେ ପୁରା ଗର୍ମ, ସେ ଓକିଲ ମହାଶୟ ଜଣକ ଏତେ ଜୋରେ ଗର୍ଜୁଛନ୍ତି ଯେମିତି ସେ ତାଙ୍କ ବାପାକୁ କୁକୁର ନ କହି ସେ ଓକିଲ ଜଣକୁ ଆଉ କହିଦେଇଛନ୍ତି କି? ଆପଣ ଯୋଉ ଗର୍ଜି ଦେଇନାହାନ୍ତି ମିଡ଼ିଆ ସାମ୍ନାକୁ ଆସିକି, ଆପଣଙ୍କ ଗର୍ଜିବା ତଳେ ଲୋକମାନଙ୍କର କୋଉ ଭଳିଆ କମେଣ୍ଟ ଆସୁଛି, ସେଇଟାକୁ ଆଜ୍ଞା ଥରେ ଭଲସେ ଦେଖନ୍ତୁ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଏତିକି କହିବି କି ଯଦି ସେ ତ୍ରିଷ୍ଣା ଭଉଣୀଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚିପାରେ, ତାହେଲେ ଏତିକି ମାନେ କହିବି କି ତମେ ନିଜକୁ ଷ୍ଟ୍ରଙ୍ଗ କର, କେବେ ବି ମାନେ ଭାଙ୍ଗି ପଡ଼ ନାହିଁ। କି ଆପଣ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ ଆଉ କେସ୍ ଲଢ଼ନ୍ତୁ। ଆପଣ ଯେଉଁଟା ପାଇବା ପାଇଁ ହକଦାର, ଆପଣ ଯେମିତି ହେଲେ ବି ଲଢ଼ନ୍ତୁ। ଆଉ ସେ ଯୋଉ ଧମକ ଦେଉଛନ୍ତି କି ଲୋକ ଲଗେଇ ଦେଉଛନ୍ତି ଆପଣଙ୍କ ପଛରେ, ଆପଣ କହୁଥିଲେ ସେଦିନ କି ତା ଆପଣଙ୍କ ମାଆଙ୍କ ସହିତ ଆପଣ କୋଉଠି ଗୋଟେ ଗଲେ ଆପଣଙ୍କ ପଛପଟେ 2 ଜଣ ଯାଇକି ମାନେ ଆପଣଙ୍କ ପଛେ ପଛେ 2 ଜଣ ଆପଣଙ୍କୁ ଫଲୋଅପ୍ କରୁଥିଲେ। ଯେତେ ମାନେ ସମସ୍ୟା ଆସୁଛି ଆସୁ, ଦେଖି ଚାହିଁକି ନିଜକୁ ଦେଖି ଚାହିଁକି ନିଜକୁ ସତର୍କତାର ସହିତ ରଖିକି, ଶତ୍ରୁ ଅଛନ୍ତି ମାନେ ତ ସେମାନେ ସବୁବେଳେ ପଛରେ ଲାଗିକି ରହିବେ, କିନ୍ତୁ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। ଆଉ ନିଜେ ସବୁବେଳେ ନ୍ୟାୟରେ ଅଛନ୍ତି ମାନେ ଆପଣଙ୍କୁ ନିହାତି ଭାବରେ ନ୍ୟାୟ ହିଁ ମିଳିବ। ଆଉ ଯୋଉ ତ୍ରିଷ୍ଣା ଭଉଣୀଙ୍କର ତାର ଯୋଉ ଶାଶୁ ଯିଏ ଅଛନ୍ତି, ତାଙ୍କୁ ମୁଁ ଗୋଟିଏ କଥା କହିବି କି ଆପଣ ଯୋଉ ତାଙ୍କ ତମ ଝିଅ ଜ୍ୱାଇଁକି ଯୋଉ ଘରେ ରଖିନାହାନ୍ତି, ଆଉ ସେ ଜ୍ୱାଇଁ କେବେ ବି ଆପଣଙ୍କୁ ମାନେ ଆପଣଙ୍କୁ ପାଣି ଟିକେ ବି ଦବ ନାହିଁ। କାରଣ ସେ ଯିଏ ତାଙ୍କ ନିଜ ବାପା ମାଆଙ୍କୁ ଛାଡ଼ିକି ଆସିକି ଏଠି ରହିଛି, ସେ କେବେ ଆପଣଙ୍କ ଶାଶୁ ଆପଣଙ୍କର ସେବା କରିବେ ବୋଲି ଭାବୁଛନ୍ତି? ଆପଣ ତାକୁ ପ୍ରଶ୍ରୟ ଯୋଉ ଦେଇଛନ୍ତି, ଯିଏ ଖରାପ କାମ କରୁଛି, ଯେଉଁମାନେ ଖରାପ କର୍ମ କରୁଛନ୍ତି, ଭଗବାନ ତାଙ୍କୁ ନିହାତି ଭାବରେ ଦଣ୍ଡ ଦେବେ। ତେଣୁକରି ସେ ତ୍ରିଷ୍ଣା ଭଉଣୀ ଜଣକୁ ଏତିକି କହିବୁ କି ଆପଣ ନିଜକୁ ସବୁବେଳେ ଷ୍ଟ୍ରଙ୍ଗ କରନ୍ତୁ। ଆପଣ ବହୁତ ଷ୍ଟ୍ରଙ୍ଗ, ନିଜକୁ ଷ୍ଟ୍ରଙ୍ଗ ହିଁ କରିକି ରଖନ୍ତୁ ସବୁବେଳେ, ଆଉ ଷ୍ଟ୍ରଙ୍ଗର ସହିତ ହିଁ ସବୁ ଜିନିଷକୁ ମୁକାବିଲା କରନ୍ତୁ, ଆଉ ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେବେ। ମ୍ୟାରେଜର 3 ମାସ ପରେ ସ୍ୱାମୀ ମରିଯିବାର ଦୁଃଖ କେବଳ ଯୋଉ ଝିଅମାନଙ୍କ ଲାଇଫରେ ଏଇ ଜିନିଷଟା ଘଟୁଛି, କେବଳ ସେମାନେ ହିଁ ସେ କଷ୍ଟଟାକୁ ବୁଝିପାରୁଥିବେ। ସେ କେତେ କଷ୍ଟ ଭିତରେ ବର୍ତ୍ତମାନ ରହୁଥିବେ। କଷ୍ଟ ଉପରେ ମାନେ ଯୋଉ କୁହନ୍ତି ବୋଝ ଉପରେ ଲଳିତା ଭଳିଆ ଲଦି ଦଉଛନ୍ତି ତାଙ୍କ ମୁଣ୍ଡ ଉପରେ। ଏତେ କମ୍ ବୟସରେ ତ ଭଗବାନ ତାଙ୍କୁ ଦୁଃଖ ଦେଲେ, ସେଥିରେ ଲୋକ ବି ମାନେ ଶତ୍ରୁ ସାଜୁଛନ୍ତି। କିନ୍ତୁ ଏତେ ସବୁ ଭିତରେ ବି ଆପଣ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। ଆଉ ତ୍ରିଷ୍ଣା ଭଉଣୀ ଜଣକ ଭିଡ଼ିଓ ମାଧ୍ୟମରେ କହିଛନ୍ତି କି ଯୋଉ ଲୋକମାନେ ରାହୁଲ ଭାଇଙ୍କୁ ଆତ୍ମହତ୍ୟା କରିଛନ୍ତି, ତାଙ୍କ ଗାଁକୁ ତାଙ୍କ ନଣନ୍ଦ ଆଉ ନଣନ୍ଦେଇ ଯାଇଥିଲେ। ସେମାନେ ସେଠି କାହିଁକି ଯାଇଥିଲେ, ଏହାର ପ୍ରପର ତଦନ୍ତ ହିଁ କରାଯାଉ। ତାଙ୍କ ମାନେ ବର୍ତ୍ତମାନ ବେଶୀ ସବୁଠାରୁ ମାନେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା କି ରାହୁଲ ଭାଇଙ୍କୁ ଯେଉଁମାନେ ସବୁ ଆତ୍ମହତ୍ୟା କରିଛନ୍ତି, ସେମାନଙ୍କୁ ଧରିବା ନିହାତି ଆବଶ୍ୟକ। ଆଉ ତ୍ରିଷ୍ଣା ଭଉଣୀ ଜଣକୁ ଠିକ ନ୍ୟାୟ ମିଳୁ। ସେ ତ ତାଙ୍କ ଶ୍ୱଶୁର ଘରର ସମ୍ପତ୍ତି ସେ ଚାହୁଁନାହାନ୍ତି, ସେ ଆଟଲିଷ୍ଟ ତାଙ୍କ ବାପ ଘର ଯେଉଁ ଜିନିଷ ସବୁ ନେଇଛନ୍ତି, ସେ ସେଇ ଜିନିଷ ପାଇବାକୁ କହୁଛନ୍ତି, ସେଇ ଜିନିଷ ହିଁ ସେ ଚାହୁଁଛନ୍ତି। ଆଟଲିଷ୍ଟ ତାଙ୍କ ସେତିକି ଜିନିଷ ହିଁ ତାଙ୍କୁ ଫେରେଇ ଦିଅନ୍ତୁ। ସିଏ ବି ତ ବଞ୍ଚିବେ ନା, ସେ ବି ଦୁନିଆରେ ବଞ୍ଚିକି ରହିବେ ନା, ସେ ବି ତାଙ୍କ ପେଟ ପାଇଁ କିଛି ଗୋଟେ ବିଜନେସ୍ କରିବେ, ଛୋଟ ମୋଟ ବିଜନେସ୍ ଗୋଟେ କରିକି ଚଳିବେ। ତାକୁ ଆଟଲିଷ୍ଟ ସେତିକି କରନ୍ତୁ। ରଖୁଛି ଆଜି ପାଇଁ ଏତିକି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ।